ରାଜ୍ୟ ସରକାରଙ୍କୁ ଜବରଦସ୍ତ ଝଟକା। ଜିଲ୍ଲା ପରିଷଦ ଆଇନର ସଂଶୋଧିତ ନିୟମକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଅଧ୍ୟକ୍ଷ ନିର୍ବାଚନ ବେଳେ ଏଜେଣ୍ଟଙ୍କୁ ଦେଖାଇ ଭୋଟ ଦେବା ନେଇ ନିୟମରେ ହୋଇଥିଲା ସଂଶୋଧନ। ଏପଟେ ବିଜେପି କୋର୍ଟଙ୍କ ରାୟକୁ ସ୍ୱାଗତ କରିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ନିର୍ବାଚନ ଆଉଥରେ କରିବାକୁ କଂଗ୍ରେସ ଦାବି କରିଛି। ସେପଟେ ଆବଶ୍ୟକ ହେଲେ ସରକାର ସୁପ୍ରିମକୋର୍ଟ ଯିବେ ବୋଲି ବିଜେଡି କହିଛି।
ଫସିଗଲେ ସରକାର। ପୁଣି ଥରେ ରାଜ୍ୟ ସରକାରଙ୍କୁ କୋର୍ଟରେ ଅପଦସ୍ଥ ହେବାକୁ ପଡ଼ିଛି। ଜିଲ୍ଲା ପରିଷଦ ରୁଲ୍ରେ ରାଜ୍ୟ ସରକାର କରିଥିବା ସଂଶୋଧନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ସଂଶୋଧନ ଗ୍ରହଣୀୟ ନୁହେଁ ବୋଲି କୋର୍ଟ ତାଙ୍କ ରାୟରେ କହିଛନ୍ତି। ତେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ନିର୍ବାଚନ ଫଳାଫଳ ଉପରେ କୋର୍ଟଙ୍କ ରାୟର କ'ଣ ପ୍ରଭାବ ରହିବ ତାହା ସ୍ପଷ୍ଟ ହୋଇନାହିଁ। ଏନେଇ କୌଣସି ପକ୍ଷ ଆବେଦନ କରିନଥିଲେ ଓ କୋର୍ଟ ମଧ୍ୟ କୌଣସି ଟିପ୍ପଣୀ ଦେଇନାହାନ୍ତି ବୋଲି ନିର୍ବାଚନ କମିଶନଙ୍କ ଓକିଲ କହିଛନ୍ତି।
ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ପ୍ରକ୍ରିୟା ଚାଲୁ ରହିଛି ଏବଂ ସମଗ୍ର ପ୍ରକ୍ରିୟା ହେଉଛି ନିର୍ବାଚନ କମିଶନଙ୍କ ନିୟନ୍ତ୍ରଣାଧୀନ, ସେ ସମୟରେ ଆଇନରେ କୌଣସି ପ୍ରକାର ସଂଶୋଧନ ଅଣାଯିବା ସମ୍ପୂର୍ଣ୍ଣ ଅଯୌକ୍ତିକ ଏବଂ କୌଣସି କାଳରେ ଏହା ଗ୍ରହଣୀୟ ନୁହେଁ। ଆଜି ହାଇକୋର୍ଟ ସେ ଯୁକ୍ତିକୁ ଗ୍ରହଣ କରିଛନ୍ତି।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଜ ଗଣତନ୍ତ୍ରର ବିଜୟ କରିଛନ୍ତି ଯେଉଁ ରାୟ ଦେଇକରି, ଆଉ ତାହାକୁ ଆମେ ସ୍ୱାଗତ କରୁଛୁ। ପୁଣି ଥରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ନିର୍ବାଚନ କରାନ୍ତୁ।
ବିଜେପି କୋର୍ଟଙ୍କ ରାୟକୁ ସ୍ୱାଗତ କରିଛି। ନିଜକୁ ସୁହାଇବା ଲାଗି ସରକାର ଏଭଳି ପଦକ୍ଷେପ ନେଇଥିଲେ ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ତେବେ ଆଉଥରେ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ନିର୍ବାଚନ କରିବାକୁ ଦାବି କରିଛି କଂଗ୍ରେସ। ପୁନର୍ବାର ନିର୍ବାଚନ ନହେଲେ ଦଳ କୋର୍ଟକୁ ଯିବ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଅନ୍ୟପକ୍ଷରେ କୋର୍ଟଙ୍କ ରାୟର କପି ମିଳିବା ପରେ ସରକାର ତାର ତର୍ଜମା କରିବେ। ଆବଶ୍ୟକ ପଡ଼ିଲେ ସରକାର ସୁପ୍ରିମକୋର୍ଟ ଯିବେ ବୋଲି ବିଜେଡି ମୁଖପାତ୍ର ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
ହାଇକୋର୍ଟଙ୍କର ଆଦେଶ ସ୍ୱାଗତଯୋଗ୍ୟ ଏବଂ ଆରମ୍ଭରୁ ଏଇଟା ଜଣାପଡ଼ୁଥିଲା। ଏମାନେ ଓଡ଼ିଶା ସରକାର ଅତି ତରବରିଆ ଭାବେ ଯେତେବେଳେ ଦେଖିଲେ ତାଙ୍କ ଦଳର ବିଜୁ ଜନତା ଦଳର ବିଶେଷ କରି ଜିଲ୍ଲା ପରିଷଦର ସଦସ୍ୟମାନେ ଭୋଟ ଦେଲା ସମୟରେ ଅନ୍ୟ ଦଳକୁ ଦେଇପାରନ୍ତି ଏଭଳି ଆଶଙ୍କା ପ୍ରକଟ କଲେ, ହଠାତ୍ ଗୋଟେ ଆଇନଟେ ଏମାନେ ପାସ୍ କଲେ।
ଜବରଦସ୍ତ ଯେଉଁ ନିର୍ବାଚନ ସମୟରେ ଯେଉଁ ଆଇନକୁ ପରିବର୍ତ୍ତନ କଲେ, ଇଏ ଏକ ନବୀନ ବାବୁଙ୍କର ଭୟଭୀତ ହେଇଗଲେ, ଯାହାଦ୍ୱାରା କି ଏଇଟା ପ୍ରମାଣିତ ହେଲା ଯେ ପୁନର୍ବାର ସେ ଜିଲ୍ଲା ପରିଷଦରେ ଚେୟାରମ୍ୟାନ୍, ସଭାପତି ଆଉ ଉପସଭାପତି ନିର୍ବାଚନ ଆବଶ୍ୟକତା ରହିଛି।
ମାନ୍ୟବର ହାଇକୋର୍ଟ କ'ଣ ନିଷ୍ପତ୍ତି ନେଇଛନ୍ତି, ସେ ଅର୍ଡ଼ର ସରକାରଙ୍କ ପାଖରେ ପହଞ୍ଚିଲା ପରେ ତାକୁ ସରକାର ତର୍ଜମା କରିବେ ଏବଂ ଦରକାର ପଡ଼ିଲେ ଗୋଟେ ରିଭିଜନ ପିଟିସନ୍ କିମ୍ବା ସର୍ବୋଚ୍ଚତମ ନ୍ୟାୟାଳୟରେ ତାକୁ ଫାଇଲ୍ କରାଯାଇକି ଯାହା ବି ସରକାର ସେ ଅର୍ଡ଼ର ପାଇଲା ପରେ ନିଷ୍ପତ୍ତି ଗ୍ରହଣ କରିବେ।
ଗତ 8 ତାରିଖରେ ରାଜ୍ୟ ସରକାର ଓଡ଼ିଶା ଜିଲ୍ଲା ପରିଷଦ ନିର୍ବାଚନ ରୁଲ୍ 1994ର ଧାରା 51ର ସଂଶୋଧନ କରିଥିଲେ। ନୂଆ ନିୟମ ଅନୁଯାୟୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ବେଳେ ପ୍ରତ୍ୟେକ ରାଜନୈତିକ ଦଳ ସେମାନଙ୍କ ଏଜେଣ୍ଟକୁ ନିଯୁକ୍ତ କରିବେ। ଜିଲ୍ଲା ପରିଷଦ ସଭ୍ୟ କାହାକୁ ଭୋଟ ଦେଲେ ତାହା ଏଜେଣ୍ଟକୁ ଦେଖାଇବେ। ଏହାକୁ ବିରୋଧ କରି ବିଜେପି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।